ମାଲକାନଗିରିରେ ପୋଲିସର ଏନକାଉଣ୍ଟର ଉପରେ ଉଠିଲା ପ୍ରଶ୍ନ। ପୋଲିସ ଟାର୍ଗେଟରୁ ମାଓବାଦୀ ଖସି ଯାଇଥିବା ବେଳେ ଜଣେ ନିରୀହ ଗ୍ରାମବାସୀ ପୋଲିସ ଗୁଳିରେ ଟଳି ପଡ଼ିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଜାନୁଆରୀ 31ରେ ଜିଲ୍ଲାର ମାଡ଼କାପଦର ଘାଟିରେ ଏନକାଉଣ୍ଟର ହୋଇଥିଲା। ପୋଲିସ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟ ଭିତରେ ଜଣେ କ୍ୟାଡର ମାଓବାଦୀର ମୃତ୍ୟୁ ହୋଇଥିବା ଓ ବନ୍ଧୁକ ଗୁଳି ଜବତ ହୋଇଥିବା ଦାବି କରିଥିଲା ପୋଲିସ।
ମାଲକାନଗିରି ପୋଲିସର ମାଓ ଏନକାଉଣ୍ଟରକୁ ନେଇ ପ୍ରଶ୍ନ। ଟାର୍ଗେଟରୁ ଖସିଗଲେ ନକ୍ସଲ, ଗୁଳି ଖାଇଲେ ଜଣେ ନିରୀହ ଗ୍ରାମବାସୀ। ଫେକ୍ ଏନକାଉଣ୍ଟର ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଗଲା ଜାନୁଆରୀ 31ରେ ମାଲକାନଗିରି ଜିଲ୍ଲା ମାଡ଼କାପଦର ଘାଟିରେ ହୋଇଥିଲା ଏନକାଉଣ୍ଟର। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟ ଭିତରେ ଜଣେ କ୍ୟାଡର ମାଓବାଦୀର ମୃତ୍ୟୁ ହୋଇଥିବା ଓ ବନ୍ଧୁକ ଗୁଳି ଜବତ ହୋଇଥିବା ଦାବି କରିଥିଲା ପୋଲିସ। ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ।
ମାଓଇଷ୍ଟ ପ୍ରଥମ ପୁଲିସ ଟିମ୍ ଉପରେ ଆଟାକ୍ କଲେ, ତାପରେ ପୁଲିସ ଟିମ୍ ତାକୁ କାଉଣ୍ଟର ଆଟାକ୍ କରିକେ ଜବାବୀ କାରବାଇ କରିଦେଲେ। ତା ଭିତରେ ଗୋଟେ ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡି ମିଳିଛି, ତା ସାଙ୍ଗରେ ବହୁତ ସାରା ମାଓଇଷ୍ଟ ଅନ୍ୟାନ୍ୟ ଜିନିଷ ମିଳିଛି। जो ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡି ଅଛି ସେ ମାଓଇଷ୍ଟ ହିଁ ଅଛି, ଇଏ ପ୍ରମାଣ ହେଉଛି। ତାର ଏବେ ତକ ନାମ ବଗେରା ଜାନା ପଡ଼ି ନାହିଁ।
ଏନକାଉଣ୍ଟର 4 ଦିନ ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ପୋଲିସ ଗୁଳିରେ ହାର୍ଡକୋର ମାଓବାଦୀ ନୁହେଁ, ବରଂ ଟଳି ପଡ଼ିଥିଲେ ଗଡ଼ାବେଡ଼ା ଗାଁର ଦୀନା ମାଣ୍ଡି। ଅଭିଯୋଗ ମୁତାବକ ମୃତକ ଦୀନା ମାଣ୍ଡି ମାଓବାଦୀ ନୁହନ୍ତି, ଜଣେ ନିରୀହ ଗ୍ରାମବାସୀ। ସେ ମାଓବାଦୀଙ୍କ ପ୍ରଜା କୋର୍ଟରେ ଯୋଗ ଦେବାକୁ ଯାଇଥିବା ବେଳେ ପୋଲିସ ଗୁଳିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏମିତିକି ଘଟଣା ଚପାଇ ଦେବାକୁ ମୃତକଙ୍କ ପରିବାରକୁ ପୋଲିସ 15 ଲକ୍ଷ ଟଙ୍କା ଦେବାକୁ ପ୍ରଲୋଭନ ଦେଖାଇଥିବା ଅଭିଯୋଗ ହୋଇଛି।
ସ୍ୱାମୀକେ ତେନେ କଣ୍ଡେ ଯା ଦେଖି ଯା ବଇଲାକେ ଧୀରେ ଉଠଲାରି ଯାଇତିରଲା ଯାଇଲା ଗଲାକେ ମାଡ଼ ବାଜିଗଲା। ବାଜଲାକେ ଆମେ ଭୋର ବାର ଭୋର ବାର ଉଠି ଆଇଲୁ ଏନେ ମାଣ୍ଡ ଚୁଣ୍ଡ ହୋଇକରି ସେ ଆଇବାକେ ନ ପାରଲା ବେ ଧରି ଦେଲାଇ ଆରି କଇ କଇ ମାରିଦେଲା। ଗରିବ ଲୋକ ମାରବାର କେ ବୁତି କଲେ ରାନ୍ଧା ଖୁଲି କଲେ ରାନ୍ଧା କରିଥିଲୁ। ଆମେ ବେଶୀ ହିନସ୍ତିରେ ବଞ୍ଚି ରହିଲୁ। ଦୁଃଖ ସୁଖ ସେ କେଡ଼େ ବେଲେ ମିଶନ ଛାଡ଼ବାର ନାଇଁନି।
ଏଭଳି ଘଟଣା ସାମ୍ନାକୁ ଆସିବା ପରେ ମାଲକାନଗିରି ପୋଲିସର ମାଓ ଏନକାଉଣ୍ଟର ଉପରେ ଉଠିଛି ପ୍ରଶ୍ନ। ନକ୍ସଲ ଦମନ ଅଭିଯାନରେ ବିଭିନ୍ନ ସମୟରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଯୁଦ୍ଧ ଭିତରେ ବଳି ପଡୁଛନ୍ତି ନିରୀହ ଗ୍ରାମବାସୀ। ମାଲକାନଗିରିରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।